ଭଳି ପଦାର୍ଥ ବାହାରୁଛି ନଳକୂପରୁ। ସୁନା ଖଣି ନେଇ ଚର୍ଚ୍ଚା, ଘଟଣାସ୍ଥଳରେ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ସୁନା ଖଣି ଥିବା ନେଇ ଏବେ ସବୁଠି ଚର୍ଚ୍ଚା। ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଗାଁର ଜାବେଦ ମହମ୍ମଦ ନାମକ ଜଣେ ଚାଷୀ ଛଞ୍ଚାଣ ବାହାଲି ଗାଁ ନିକଟରେ କିଛି ଦିନ ତଳେ ଏକ ଗଭୀର ନଳକୂପ ଖୋଳିଥିବା ବେଳେ ଗୁରୁବାର ମଟର ଖଞ୍ଜି ପାଣି ବାହାର କରିଥିଲେ। ଏଥିରେ ସୁନା ଭଳି ଚକଚକ କରୁଥିବା ପଦାର୍ଥ ବାହାରୁଥିବା ଚାଷୀ ଜଣକ ଦେଖିଥିଲେ। ଏହାପରେ ଏହା ସୁନା ହୋଇଥାଇପାରେ ବୋଲି ସନ୍ଦେହ କରି ଅନ୍ୟମାନଙ୍କୁ କହିଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ ଖବର ପାଇ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଥାନା ଅଧିକାରୀ ରମାକାନ୍ତ ସାହୁ, ବିଡିଓ ରଶ୍ମିରଞ୍ଜନ ରାଉତ ପ୍ରମୁଖ ଘଟଣାସ୍ଥଳରେ ଶୁକ୍ରବାର ପହଞ୍ଚି ଚାଷୀ ଭେଟି ପଚାରିବା ସହ ସୁନା ଭଳି ପଦାର୍ଥ ମିଶା ଚକଚକ କରୁଥିବା ବାଲି ସଂଗ୍ରହ କରିଥିଲେ। ଏହି ଖବର ପ୍ରଚାରିତ ପରେ ଗଭୀର ନଳକୂପ ପାଖରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କୁ ପଚାରିବାରୁ ଗଭୀର ନଳକୂପ ଖନନ ବେଳେ ବାହାରିଥିବା ଚକଚକ କରୁଥିବା ମାଟି ସଂଗ୍ରହ କରିଛୁ। ଜିଲ୍ଲା ଖଣି ବିଭାଗ ସହ ଆଲୋଚନା ହୋଇଛି। ସଂଗୃହୀତ ବାଲି ପରୀକ୍ଷା ପରେ ପ୍ରକୃତରେ ସୁନା କି ନୁହଁ ଜଣାପଡ଼ିବ ବୋଲି କହିଛନ୍ତି।
ସେ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଥିଲୁ। ଜଣାଗଲା ଯେ ଏମିତି ଜାବେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ। ସେଠୁ କିଛି ଚକଚକ ପାର୍ଟିକଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି। ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।
ମୋର୍ ନାଁ ହଉଛେ ମହମ୍ମଦ ଜାବିଦ ଢେବର, ନାନ୍ଦୁପାଲା ମୌଜା ନାନ୍ଦୁପାଲା, PS Khaprakhol. ମୁଇଁ ବି ତ କହି ନି ପାରେ କାଣା ବାହାରିବା। ଯୋଉ ହଳଦିନିଆ ହଳଦିନିଆ ମତନ ସବୁ ବାହାରୁଛେ ହେଟା ଯୋଉ ସିଆଡ଼କେ ତା ଲେବୋରେଟରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେ ବୋରିଂଟା। କେତେ ଦିନ ଗଲା ପରେ, କମ୍ ସେ କମ୍ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର ଯେନ୍ଟା 10-15 ମିନିଟ୍ ତକ ଯେନ୍ ପାଏନ୍ ଆସିଲା, କାଦ ମେଦାନ ପାଏନ୍ ଆସିଲା। କାଦରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦ ସାଙ୍ଗେ ସବୁ ଥାଏ। ଆମେ ଦେଖଲୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା? ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିଛି।
କାଣା ହେଇଥିବା ବୋଲୁଛନ୍?
ହେଟା ତ କହି ତ ନି ପାରେ। ଯୋଉ ସୁନା ସୁନା ମେଦାନ ଦିଶଛେ, ସୁନା ପଡ଼ଲା ତିନ୍ ପିତଲ ଆଏ କି ରୂପା ଆଏ କି ତମ୍ମା ଆଏ କି ସୁନା ଆଏ, ତ ଯାହା ଅନୁମାନ ମିଳୁଛି କିଛି ଗୋଟେ ଧାତୁକଟି ଆଏ, କିଛି ଗୋଟେ ଧାତୁକଟି ଥିବା।
କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।